ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଅଘଟଣ। ବ୍ରାହ୍ମଣୀ ନଦୀର ପାନପୋଷ ଜଗନ୍ନାଥ ଘାଟଠାରେ ବୁଡ଼ି ପ୍ରାଣ ହରାଇଛନ୍ତି ତିନି ଯୁବକ। ଜଣକୁ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ସୋନୁ ବେହେରା, ଦିବ୍ୟଜ୍ୟୋତି ପଣ୍ଡା ଓ ଅମିୟ ସାହାଣୀ। ତେବେ ଶ୍ରୀକୃଷ୍ଣ ମଲ୍ଲିକଙ୍କୁ କେବଳ ଜୀବନ୍ତ ଉଦ୍ଧାର କରାଯାଇଛି। ଏମାନେ ସମସ୍ତେ ରଘୁନାଥପଲ୍ଲୀ ଶାନ୍ତିନଗରର ବାସିନ୍ଦା। ତାରିଣୀ ମାଙ୍କ ସ୍ନାନ ଯାତ୍ରାରେ ଗାଧୋଉଥିବା ପାଇଁ ବୁଡ଼ ପକାଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟି। ସେପଟେ କେନ୍ଦୁଝର ନିଭାଲ ସିଂ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 11ଟା ବେଳେ 49 ନମ୍ବର ରାଜପଥରେ ଏକ ଟ୍ରଲର ସମ୍ମୁଖରୁ ଆସୁଥିବା ଅଟୋକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଦୁଇ ଜଣ ପର୍ଯ୍ୟଟକଙ୍କ ସମେତ ତିନି ଜଣଙ୍କ ଉପରେ ଟ୍ରଲର ଚାପି ହୋଇଯାଇଥିଲା। ଟ୍ରଲର ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ଦମକଳ ବାହିନୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।